ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ଚାଲି ଚାଲି ଗଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପାଇଲଟ ଗାଡ଼ି ଫେରାଇଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ପେଟ୍ରୋଲ ବଦଳରେ ଇଭି ଗାଡ଼ି ଚଢ଼ିଲେ ମନ୍ତ୍ରୀ ବିଭୂତି ଜେନା। ସରକାରୀ ବସ୍ରେ ଗଲେ ଉପବାଚସ୍ପତି। ପେଟ୍ରୋଲ ଡିଜେଲ ବ୍ୟବହାର ନିୟନ୍ତ୍ରଣରେ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନର ଏ ହେଉଛି ପ୍ରଭାବ। ପିଏମ୍ ମୋଦିଙ୍କ ରାସ୍ତାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଟିମ୍। ଗତକାଲି କାରକେଡ୍ରେ 50% ଗାଡ଼ି କମାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଜି ଲୋକସେବା ଭବନରେ ଦେଖିବାକୁ ମିଳିଥିଲା ରୋଚକ ଚିତ୍ର। ପୂର୍ବରୁ ଦୁଇଟି ଲେଖାଏଁ ପାଇଲଟ ଗାଡ଼ି ବ୍ୟବହାର କରୁଥିବା ଦୁଇ ଉପମୁଖ୍ୟମନ୍ତ୍ରୀ ପାଇଲଟ ଭ୍ୟାନ୍ ଫେରାଇ କେବଳ ଗୋଟିଏ ଗାଡ଼ିରେ ଲୋକସେବା ଭବନକୁ ଆସିଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପାଇଲଟ ଗାଡ଼ି ଫେରାଇଛନ୍ତି। ଆଉ ଭଦ୍ରକରେ ଏକ ବୈଠକ ପାଇଁ ନିଜ ବାସଭବନରୁ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସରକାରୀ ବସ୍ରେ ସୁନ୍ଦରଗଡ଼ରୁ ରାଉରକେଲା ଗଲେ ଉପବାଚସ୍ପତି ଭବାନୀ ଭୋଇ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଗ୍ରହଣ କରି ନିଜ ଗାଡ଼ି ବଦଳାଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପେଟ୍ରୋଲ ବଦଳରେ ଇଭି ଗାଡ଼ି ଚଢ଼ିଲେ ମନ୍ତ୍ରୀ।
ବହୁତ ଭଲ ଏଇଟା OSRTCର ବସ୍ ବହୁତ ଭଲ ଅଛି, ଯେଉଁଟାକି ଆମେ ସମସ୍ତ ପବ୍ଲିକ୍ ଏଇଟା ବ୍ୟବହାର କରିବାର କଥା। ଆମର ଯେଉଁଟାକି ସାର୍ବଜନୀନ ଆମର ଯାତାୟାତ ବ୍ୟବହାର କରବାର କଥା। ଏଇଟା ମୋଦିଜୀଙ୍କର ଆହ୍ୱାନ, ଯେଉଁଟାକି ଆମେ ସମସ୍ତେ ମାନିବାର କଥା।
ତେଣୁ ଇଭି ଗାଡ଼ିଟି ମଧ୍ୟ ମୁଁ କହିଲି, ଇଭି ଗାଡ଼ିଟି ଭଡ଼ା ଗାଡ଼ି ଆଣ। ତ ଆଜି ଗାଡ଼ିଟି ମଧ୍ୟ ସୌଭାଗ୍ୟ ମୋତେ ମିଳିଗଲା ଏବଂ ଏଇ ଗାଡ଼ିଟା ଯିବ, ଗୋଟେ ଗାଡ଼ି ବ୍ୟବହାର ହେବ। ମୁଁ ଗତକାଲି କହିଥିଲି, ମୋର କାରକେଡ଼ରେ ଯେଉଁ ଦୁଇଟା ଗାଡ଼ି ଯାଉଛି ସେଟା ଗୋଟେ ଯିବ। ଏବଂ ଗାଁରେ ମଧ୍ୟ, ଏରିଆରେ ମଧ୍ୟ ଯେତେବେଳେ ବୁଲୁ, ଆମ ସହିତ ବହୁତ ଉତ୍ସାହର ସହିତ ବହୁତ ଯୁବକ ଅନ୍ୟ ଗାଡ଼ି ଧରି ଆସନ୍ତି, ସମସ୍ତ ମଧ୍ୟ ବାରଣ କରାଯିବ।
ବଡ଼ କଥା ହେଲା, ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ସରକାର ଅପିଲ କରୁଛନ୍ତି, କିନ୍ତୁ ଅନ୍ୟପଟେ ତୈଳ ସଙ୍କଟ ଯୋଗୁଁ ପ୍ରଭାବିତ ହୋଇଛି ଘରୋଇ ବସ୍ ଚଳାଚଳ। ରାଜ୍ୟରେ 14,000 ଘରୋଇ ବସ୍ ଚଳାଚଳ କରୁଥିବା ବେଳେ ମାଲିକ ସଂଘ କହୁଛି ଏବେ ପାଖାପାଖି 2000 ବସ୍ ବନ୍ଦ ହୋଇଗଲାଣି। ପେଟ୍ରୋଲ ପମ୍ପରେ ତେଲ ନ ମିଳିବା ଯୋଗୁଁ ବିଭିନ୍ନ ଜିଲ୍ଲାରୁ ଏବଂ ଗାଁ ଗହଳିରୁ ବସ୍ ଆସିପାରୁନାହିଁ। ଏଭଳି ସ୍ଥିତି ଲାଗି ରହିଲେ 5-6 ଦିନ ଭିତରେ ରାଜ୍ୟରେ ସମସ୍ତ ବସ୍ ଚଳାଚଳ ବନ୍ଦ ହୋଇଯିବ ବୋଲି କହିଛନ୍ତି ବସ୍ ମାଲିକ ସଂଘ।
ଆଜି ପାଖାପାଖି 25, 20%, 20% ପାଖାପାଖି ଗାଡ଼ି ବନ୍ଦ ହୋଇଯାଇଛି। ମୁଁ ଭାବୁଛି ଯଦି ଏଇ 2-3 ଦିନ ସମୟ ଲାଗେ, ଏଇଭଳି ଚାଲେ, ତାହେଲେ 5 ଦିନ ବେଳକୁ ଓଡ଼ିଶାରେ ସମସ୍ତ ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ ହୋଇଯିବ। ଆମେ ସରକାରଙ୍କୁ ନିବେଦନ କରୁଛୁ, କାହିଁକିନା ପବ୍ଲିକ୍ ଟ୍ରାନ୍ସପୋର୍ଟରେ ନେଲେ ତ ଗରିବ ଲୋକମାନେ ଯାଆନ୍ତି।
ଅନ୍ୟପଟେ ପରିସ୍ଥିତିକୁ ଆଖି ଆଗରେ ରଖି ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି। Bureau report, Argus news.